ବିରିଡି ରୋଡ ଇଣ୍ଡିଆନ ବ୍ୟାଙ୍କ ATM ଭାଙ୍ଗିବା ଘଟଣା, ବନ୍ଧାଲେ ତିନି ଅଭିଯୁକ୍ତ। ଗତ 13 ତାରିଖ ବିଳମ୍ବିତ ରାତ୍ରିରେ ବିରିଡି ଥାନା ଅନ୍ତର୍ଗତ ବିରିଡି ରୋଡରେ ଥିବା ଇଣ୍ଡିଆନ ବ୍ୟାଙ୍କ ATM ଭାଙ୍ଗି ଲୁଟ୍ ଉଦ୍ୟମ ଘଟଣାରେ ବିରିଡି ପୋଲିସକୁ ମିଳିଛି ସଫଳତା। ଏଥିରେ ସମ୍ପୃକ୍ତ ତିନି ଜଣ ଦୁର୍ବୃତ୍ତଙ୍କୁ ବିରିଡି ପୋଲିସ ବିଭିନ୍ନ ସ୍ଥାନରୁ ଗିରଫ କରିବା ସହ ତାଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଇଆଇସି ସବ୍ୟସାଚୀ ରାଉତଙ୍କ ସୂଚନା ଅନୁଯାୟୀ, ଦୁଇ ଜଣ ଜଗତସିଂହପୁର ଥାନା ଅଧୀନ ବଡ଼ ତିହାଡ଼ା ଗ୍ରାମରେ ଆକାଶ ସେଠୀ ବୟସ 23 ଓ ବିଭୂତି ସେଠୀ ବୟସ 23କୁ ଗିରଫ କରାଯାଇଥିବା ବେଳେ ଏରସମା ଥାନା ଅନ୍ତର୍ଗତ ଶ୍ରୀଚନ୍ଦନପୁର ଗ୍ରାମର ସତ୍ୟପ୍ରକାଶ ସ୍ୱାଇଁ ବୟସ 24କୁ ଗିରଫ କରିଥିଲେ। ଲୁଟ୍ କରିବାକୁ ଉଦ୍ୟମ ବେଳେ ବ୍ୟବହାର କରିଥିବା ବାଇକ୍ ସହ ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି ଓ ଦୁଇଟି ମୋବାଇଲ ଫୋନକୁ ପୋଲିସ ଜବତ କରିଛି। Bureau report, Press Odisha News.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।